ସାଧାରଣ ଜନତାଙ୍କ ପାଇଁ ବଡ଼ ଖବର, ଜାଣନ୍ତୁ ଅକ୍ଟୋବର ମାସରେ କେତେ ଅଛି ଏଲପିଜି ସିଲିଣ୍ଡରର ନୂଆ ଦାମ। ଅଗଷ୍ଟ ସେପ୍ଟେମ୍ବର ପରେ ଲଗାତାର ତୃତୀୟ ମାସ ଅର୍ଥାତ୍ ଅକ୍ଟୋବର ମାସରେ ଏଲପିଜି ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମକୁ ନେଇ ବଡ଼ ଆଶ୍ୱସ୍ତି ମିଳିଛି। ତୈଳ marketing company HPCL, BPCL, IOC LPG ରନ୍ଧନ ଗ୍ୟାସର ଦାମରେ କୌଣସି ପରିବର୍ତ୍ତନ କରିନାହିଁ। ମୋଟାମୋଟି ଭାବରେ କହିବାକୁ ଗଲେ ସାଧାରଣ ଜନତାଙ୍କ ପାଇଁ ତୈଳ କମ୍ପାନୀ ପକ୍ଷରୁ ବଡ଼ ଆଶ୍ୱସ୍ତି। ଦିଲ୍ଲୀରେ 14.2 କିଲୋଗ୍ରାମର ଅଣ ସବସିଡି ଏଲପିଜି ସିଲିଣ୍ଡରର ଦାମ ହ୍ରାସ ପାଇଛି। ଆଇଓସି ୱେବସାଇଟ୍ରେ ଦିଆଯାଇଥିବା ପ୍ରାଇସ୍ ଅନୁଯାୟୀ ଦିଲ୍ଲୀରେ 19 କିଲୋଗ୍ରାମ ରୋଷେଇ ଗ୍ୟାସ୍ ସିଲିଣ୍ଡର 32 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହା ପୂର୍ବରୁ ଜୁଲାଇ ମାସରେ 14 କିଲୋଗ୍ରାମ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 4 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିଲା। ସେହିପରି ଜୁନ୍ ମାସରେ ଦିଲ୍ଲୀର 14.2 କିଲୋଗ୍ରାମ ବିଶିଷ୍ଟ ଅଣସବସିଡିଯୁକ୍ତ ଏଲପିଜି ସିଲିଣ୍ଡର 11 ଟଙ୍କା 50 ପଇସା ମହଙ୍ଗା ହୋଇଥିଲା। ସେହିପରି ମଇ ମାସରେ 162 ଟଙ୍କା 50 ପଇସା ପର୍ଯ୍ୟନ୍ତ ଶସ୍ତା ହୋଇଥିଲା। ଚେକ୍ କରନ୍ତୁ ନୂଆ ଦାମ ବର୍ତ୍ତମାନ କେତେ ରହିଛି। ଦେଶର ସବୁଠାରୁ ବଡ଼ ଅଏଲ୍ ମାର୍କେଟିଂ କମ୍ପାନୀ ଏଲ୍ଓସି ୱେବସାଇଟ୍ରେ ଦିଆଯାଇଥିବା ଦାମ ମୁତାବକ ଦିଲ୍ଲୀରେ ସିଲିଣ୍ଡରର ଦାମ ସ୍ଥିର ରହିଛି। ଗତ ମାସ ଅର୍ଥାତ୍ ଅଗଷ୍ଟ ମାସରେ ଯେଉଁ ଦାମ ଥିଲା, ସେହି ଦାମ ସେପ୍ଟେମ୍ବର ମାସରେ ମଧ୍ୟ ରହିବ।